ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତଠାରେ ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲାସ୍ତରୀୟ କନଭେନସନ୍ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ, ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ଏବଂ କଟକ ମେୟର ସୁବାସ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ବର୍ତ୍ତମାନ ରାଜ୍ୟରେ ଶ୍ରମିକମାନଙ୍କ ପ୍ରତି ଥିବା ସରକାରଙ୍କ ଆଭିମୁଖ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି କରିଥିବା ନେଇ କହିଥିଲେ କଟକ ମେୟର ସୁବାସ ସିଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ମାଣ ଶ୍ରମିକମାନଙ୍କ ପାଇଁ, କୁଶଳୀ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ହେଇଛି, ଯେଉଁଭଳି ଭାବେ ଲୋକମାନେ ତା'ର ସୁବିଧା ପାଇଛନ୍ତି, ସେମାନଙ୍କୁ ସଚେତନ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରମିକମାନଙ୍କ ପାଇଁ ଯେଉଁ ଭଲ ପାଇବା ଯୋଜନା ଗୁଡ଼ିକ ସଫଳ ରୂପାୟନ ନିମନ୍ତେ ଆଉ ଗୋଟେ ଆୱାରନେସ୍ କ୍ୟାମ୍ପ ଆଜି ହେଇଥିଲା।
ଆପଣ ନିର୍ମାଣ ଶ୍ରମିକ କଥା କୁହନ୍ତୁ, ସାରା ଓଡ଼ିଶାରେ ଆରାଉଣ୍ଡ 42,48,000 ଶ୍ରମିକମାନେ ପଞ୍ଜୀକୃତ ହୋଇଛନ୍ତି। ଯଦି ଯାଜପୁର କଥା ଦେଖିବା, ଆରାଉଣ୍ଡ 1,65,000 ରେଜିଷ୍ଟର ହେଇଛନ୍ତି ଏବଂ 3524 କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ବ୍ୟୟ କରାଯାଉଛି। ଅଣସଂଗଠିତ ଶ୍ରମିକ କଥା କହିବା, ସେମାନଙ୍କୁ BSKY ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ବୁଣାକାର କୁହନ୍ତୁ, କେନ୍ଦୁପତ୍ର କଥା କୁହନ୍ତୁ, ଠିକା କର୍ମଚାରୀ କଥା କୁହନ୍ତୁ, ପରିବହନ କ୍ଷେତ୍ରରେ, ଇଲେକ୍ଟ୍ରିସିଟି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଶା, ପାଚିକା, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ସାମାଜିକ ସୁରକ୍ଷା ବିଳକୁ ଆଣିବାକୁ ଚେଷ୍ଟା କରାଯାଇଛି ଏବଂ ସମସ୍ତ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା ମଧ୍ୟ କରାଯାଇଛି।
ଝିଅ ବାହାଘରଠୁ ଆରମ୍ଭ କରି ପିଲା ପଢ଼ିବାଠୁ ଆରମ୍ଭ କରି ଡେଥ୍ ବେନିଫିଟ୍ ପର୍ଯ୍ୟନ୍ତ, ଆକ୍ସିଡେଣ୍ଟ ବେନିଫିଟ୍ ପର୍ଯ୍ୟନ୍ତ, ସେଭଳି ଅଟୋ ଚାଳକ, tractor driver, bus driver, truck driver, ସେମାନଙ୍କ ପାଇଁ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ ତିଆରି ହେଇଛି ବର୍ଷ ତଳେ ତାଙ୍କ ସୁରକ୍ଷା ପାଇଁ। ସର୍ବନିମ୍ନ ମଜୁରୀ 100 ଟଙ୍କା ଏକକାଳୀନ ବଢ଼େଇବା 50 ବର୍ଷ ଭିତରେ ଇତିହାସ ରଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ରାଜ୍ୟରେ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କ ପ୍ରଗତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଶ୍ରମିକଙ୍କ ସ୍ଥିତିରେ ପରିବର୍ତ୍ତନ ଆସିଛି। ଆଗାମୀ ଦିନରେ ମଧ୍ୟ ଶ୍ରମିକଙ୍କ ଉନ୍ନତି ପାଇଁ କାର୍ଯ୍ୟ ଜାରି ରହିବ ବୋଲି ସଭାରେ ଉପସ୍ଥିତ ଅତିଥିମାନେ ବ୍ୟକ୍ତ କରିଛନ୍ତି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଶ୍ରମିକ ପାଇଁ ଦିନରେ 24 ଘଣ୍ଟା ଚିନ୍ତା କରି ଶ୍ରମିକମାନେ କେମିତି ଭଲ ରହିବେ, ଭଲରେ ଖାଇବେ, ତାଙ୍କ ପିଲା ଛୁଆ କେମିତି ଭଲ ପାଠ ପଢ଼ିବେ, ଆଜି ଯେ ଚିନ୍ତା କରି ଓଜେଏସ୍ଠୁ ଆରମ୍ଭ କରିକି ସେ ନିର୍ମାଣ ଶ୍ରମିକ, ଆଶାକର୍ମୀ, ଅଙ୍ଗନବାଡ଼ିଆ, ପାଚିକା ପାଚିକା, CRP, MBK, ପ୍ରାଣୀମିତ୍ରଙ୍କ ପାଇଁ ଯେଉଁ ଦରମା ବଢ଼ାଇବା ସଙ୍ଗେ ସଙ୍ଗେ ତାଙ୍କର ଓଜେଏସ୍ ବଢ଼ାଇଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଶପଥ ଏଇ ଯେଉଁ ସମ୍ମିଳନୀ କରିବାର ତାତ୍ପର୍ଯ୍ୟ, ଏଇ ସମ୍ମିଳନୀରେ ଆମେ ସମସ୍ତେ ଶପଥ ନେଇଛୁ ପୁଣି ଥରେ ଶଙ୍ଖ ଚିହ୍ନରେ ମୋହର ମାରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପେ ଆମେ ଦେଖିବୁ।
ଦିନକୁ ଦିନ ବେକାର ଯୁବକଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ନିଆଯାଉଥିବା ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।